ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ସୀମାନ୍ତ ମୁଖ୍ୟ ସହର କୁହାଯାଉଥିବା ଉମରକୋଟ ସହର ଡିଏନ୍କେ ମୋ ଉମରକୋଟ ସାମ୍ନାରେ ପ୍ରଥମ ସ୍ମାର୍ଟ ଥିଏଟର ଉଦ୍ଘାଟିତ। ଉଦ୍ଘାଟନ କଲେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର। ଅର୍ଥାତ୍ ଦୀପାବଳି, କାଳୀପୂଜାଠାରୁ ଲୋକଙ୍କୁ ମନୋରଞ୍ଜନ ଯୋଗାଇବ ଏହି ଏକମାତ୍ର ସ୍ମାର୍ଟ ସିନେମା ହଲ୍। ଏହି ଅଞ୍ଚଳର ଲୋକେ ଦୀର୍ଘ ବର୍ଷ ଧରି ସିନେମା ଦେଖିବାକୁ ନବରଙ୍ଗପୁର, ଜୟପୁର କିମ୍ବା ଛତିଶଗଡ଼ କୋଣ୍ଡାଗାଁ ଉପରେ ନିର୍ଭର କରୁଥିଲେ। କିନ୍ତୁ ଉମରକୋଟ ସହରର ଯୁବ ବ୍ୟବସାୟୀ ସୁରଜ ଦେ ଦେଶର ଅଗ୍ରଣୀ ସିନେମା ହଲ୍ କମ୍ପାନୀ ଭାବେ ପରିଚିତ କନଫ୍ଲେକ୍ସ ଠାରୁ ଫ୍ରାଞ୍ଚାଇଜ୍ ନେଇ ଲୋକଙ୍କୁ ମନୋରଞ୍ଜନର ସୁବିଧା ନିଜ ଉମରକୋଟ ସହରରେ ଯୋଗାଇଥିବା କହିଛନ୍ତି। ସେପଟେ କନଫ୍ଲେକ୍ସ କମ୍ପାନୀ ସମସ୍ତ ଦର୍ଶକଙ୍କୁ ଦିଲ୍ଲୀ, ବମ୍ବେ ଭଳି ବଡ଼ ବଡ଼ ସହରର ସିନେମା ହଲ୍ର ଉପଯୁକ୍ତ ସୁବିଧା ସହ ମନୋରଞ୍ଜନ ଯୋଗାଇବ ବୋଲି କମ୍ପାନୀର ମଧ୍ୟପୂର୍ବ ହେଡ୍ ଅଶୋକ ପରମାର ପ୍ରକାଶ କରିଛନ୍ତି।
So I'm very proud to be a part of Connplex Smart Theatre. So मुझे बहुत अच्छा लगा कि मैं इनके साथ जुड़ा हुआ हूँ। सो उमरकोट में ये पहली बार हो रहा है और ये उमरकोट के लिए एक बहुत ही प्राउड वाली चीज़ है कि यहाँ पे एक पहले उमरकोट में पहला सिनेमा हॉल हो रहा है। So I am very proud.
ସେପଟେ ସହରର ଏକମାତ୍ର ସ୍ମାର୍ଟ ଥିଏଟର ଦୀପାବଳିଠାରୁ ଲୋକଙ୍କୁ ମନୋରଞ୍ଜନ ଯୋଗାଇବାକୁ ସ୍ଥିର ହୋଇଥିବା ବେଳେ ପ୍ରଥମ କରି ସହରରେ ଖୋଲିଥିବା ସ୍ମାର୍ଟ ଥିଏଟରକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ରରେ ଏହି ସିନେମା ହଲ୍ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି ଆପଣମାନେ ଜାଣି ଖୁସି ହେବେ ଯେ ନବରଙ୍ଗପୁର ଉମରକୋଟ ଠାରେ କନଫ୍ଲେକ୍ସ ସ୍ମାର୍ଟ ଥିଏଟର, ଡବଲ ସ୍କ୍ରିନ୍ ବାଲା ଏକ ସ୍ମାର୍ଟ ଥିଏଟର ଆଜି ଓପନ୍ କରାହେଇଛି। ଏଠାରେ ଶ୍ରୀଯୁକ୍ତ ଦେ ତାଙ୍କର ଏଇ ପ୍ରୋପାଇଟରସିପ୍ରେ ଏଇଟା ହେଇଛି। ନବରଙ୍ଗପୁରରେ ଏହା ତୃତୀୟ ଫିଲ୍ମ ହଲ୍ କୁହାଯାଇପାରିବ, କାରଣ ନବରଙ୍ଗପୁରରେ ଆଗରୁ ଦୁଇଟି ହେଇଥିଲା, ଉମରକୋଟରେ ଆଜି ତୃତୀୟ ଫିଲ୍ମ ହଲ୍ ହେଇଛି। ଏଇଟା ନିଶ୍ଚିତ ଭାବରେ ଉମରକୋଟ ଜନସାଧାରଣ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଭଲ ଖବର, କାରଣ ଲୋକମାନେ ଉମରକୋଟ, ବିଶେଷ କରି ଉମରକୋଟ ଏବଂ ରାୟଗଡ଼, ଚନ୍ଦାହାଣ୍ଡି, ଝରିଗାଁର ଲୋକମାନେ ଫିଲ୍ମ ଦେଖିବା ପାଇଁ ଦୂରକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଉମରକୋଟ ଠାରେ ଏଇ ଫିଲ୍ମ ହଲ୍ ସେମାନେ ବ୍ୟବହାର କରିପାରିବେ। ଏହି ଫିଲ୍ମ ହଲ୍ଟି ଏକ ପବ୍ଲିକ୍ ଫ୍ୟାସିଲିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ମିଷ୍ଟର ଦେ, ଯିଏ ପ୍ରୋପାଇଟର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇ ଫିଲ୍ମ ହଲ୍ଟିକୁ ସେ ଭଲ ଭାବରେ ଚଲାନ୍ତୁ ଏବଂ ଲୋକମାନଙ୍କର ସୁବିଧାରେ ଏଇଟା ଆସୁ। ମୋର ଶୁଭେଚ୍ଛା ତାଙ୍କ ପାଇଁ ଅଛି।
ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।